Arundhati Jewellers presents Singhadwara.
ତମେ କାହିଁକି ଛିଡ଼ା ହେଇଛ ମୁଁ ତମ କଥା ପଚାରୁଛି। ଆଉ କିଏ ଛିଡ଼ା ହେଲା ବସିଲା ସେଥିରେ ମୋର ଯାଏ ଆସେ କେତେ?
ଆଶା, ତତେ ମୁଁ ପଚାରୁଛି, ମୁଁ ଏ ସହରକୁ ଆସିଲା ପରେ ମୋତେ ଯଦି କିଏ ଦାଣ୍ଡରେ ଠିଆ ହେବାକୁ ବଳ ଦେଇଛି, ସେ କିଏ?
କେତକୀ ମା, ଆଉ କିଏ?
ଭୁଲ,
ମାନେ ଆଉ କିଏ?
ମୋ ଜିଦ୍। ମୁଁ ଏ ସହର ରାସ୍ତାରେ ପୋକମାଛି ହେବାକୁ ଚାହେଁ ନା। ମୁଁ ଛୋଟେଇବିନି, ଆଣ୍ଠେଇବିନି। ମୁଁ ବି ଏ ସହର ରାସ୍ତାରେ ଠିଆ ହେଇ କହିବି, ମୁଁ ଅଙ୍କିତ ମହାପାତ୍ର, ମୁଁ ନିଜ ଗୋଡ଼ରେ ଠିଆ ହେଇଛି। ଆଶା, ନିଜ ମେରୁଦଣ୍ଡ ସଳଖି ଜାଣିଥିବା ମଣିଷଙ୍କ ଭିତରେ ମୁଁ ଗଣା ହେବି କି ନାହିଁ ସେ କଥା ସମୟ କହିବ, କିନ୍ତୁ ମୁଁ ନଇଁବିନି କି ଭାଙ୍ଗିବିନି।
ଆଚ୍ଛା, ତମେ ମାନିବାକୁ ପ୍ରସ୍ତୁତ ନୁହଁ ଯେ କି କେତକୀ ଆଣ୍ଟିଙ୍କ ସାହାଯ୍ୟରେ ତମେ ନିଜ ବଳ ଦେଖେଇ ପାରୁଛ।
ସେଇଟା ତ ମୋ ଦୁଃଖ ଆଶା। ସେଥିପାଇଁ ମୁଁ ନିଜକୁ ଗାଳି ଦେଉଛି, ଧିକ୍କାର କରୁଛି। ଏବେ ତୋର ସେଇ ଆଣ୍ଟି ଆଉ ମୁଁ ଡାକୁଥିବା କେତକୀ ମା ଚାହୁଁଛନ୍ତି କସ୍ତୁରୀ ବାହାଘର ଦିନ ମୋ ବାହାଘର କରିବେ, ଆଉ ସେ ଚାହୁଁଛନ୍ତି ମୁଁ ଯେମିତି ରାଜି ହେଇ ହଁ କହିଦିଏ।
ଆରେ ଭଲ ତ, ତମେ ହଁ କହିଦିଅ।
ଏଇ, ତୋ ମୁଣ୍ଡରେ ବୁଦ୍ଧି ଅଛି ନା ନାହିଁ?
ମାନେ
ମା ଏମିତି କହିବା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଥିବ, ଆଉ ସେ କାରଣ ନ ବୁଝି ହଁ କହି ବେଦିରେ ବସିଯିବି। କାହିଁକି ସେ କଥା ଚାହାନ୍ତି? ମୋ ପ୍ରତି ଏତେ ଦୟା, ଏତେ ସ୍ନେହ, ଏତେ ଭଲ ପାଇବା କ'ଣ ପାଇଁ ବୁଝିବିନି ମୁଁ?
ବୁଝିବା କ'ଣ ଦରକାର? ଯଦି ଜଣେ ସବୁ ସ୍ନେହ ସରାଗ ତମ ଉପରେ ଢାଳିଦେବ, ତମେ ସନ୍ଦେହ କରିକି କହିବ ୟାର ଏମିତି ଭାବନା ପଛରେ କିଛି ନା କିଛି କାରଣ ଥିବ।
ହଁ, କାରଣ ଥିବ। ଆରେ କସ୍ତୁରୀ ବାହାଘର ଦିନ ମୁଁ କାହିଁ ବାହା ହେବି? କାହାକୁ ବାହା ହେବି?
ତମେ ତାଙ୍କୁ କହିଦିଅ କି ତମେ କାହାକୁ ବାହା ହେବାକୁ ଚାହୁଁଛ। ସିଏ ତ ଚାହୁଁଥିଲେ ନା କି କସ୍ତୁରୀ ତମକୁ ବାହା ହଉ, ସେଇଟା ତ ସମ୍ଭବ ହେଲାନି। ଏଥର ତମେ କହିଦିଅ କି ଏଇ ଝିଅ, ମାନେ ତମେ ଯାହାକୁ ପସନ୍ଦ କର ତାକୁ ବାହା ହେବାକୁ ଚାହଁ।
ଆଶା, ଆରେ ସେଇଦିନ କ'ଣ ପାଇଁ ମୁଁ ମନା କରିବି? ମୁଁ ବାହା ହେବିନି।
ହଁ, ମନା ତ କରିବ, କାରଣ ତମେ ଏବେ ବି ଭାବୁଛ କସ୍ତୁରୀ ତମ ଛଡ଼ା ଆଉ କାହାକୁ ବାହା ହେଇପାରିବନି।
ମୁଁ ଆସୁଛି।
ଆରେ ଶୁଣ।
ଆଶା, ମୋତେ ବି ଭାଗ୍ୟର ଦୁଆରେ ଧାଡ଼ି ବାନ୍ଧି ଠିଆ ହେଇଥିବା ମଣିଷଙ୍କ ସାଙ୍ଗରେ ଠିଆ ହେବାକୁ ଛାଡ଼ିଦେ।
ହେ ବୁଢ଼ୀମା, ହେ ଦୟାବତାର, ଆଜି ମୋର ପୂଜା, ମୋ ପ୍ରାର୍ଥନା, ମୋ ନିବେଦନ ସ୍ୱୀକାର କର, ବାଞ୍ଛିତ ଫଳ ପ୍ରଦାନ କର ପ୍ରଭୁ। ଶୋଭନ ଆଉ କସ୍ତୁରୀର ବିବାହ ପାଇଁ ମୋତେ ସ୍ୱୀକୃତି ଦିଅ। ସବୁ ବାଧା ବିଘ୍ନ ଦୂରେଇ ଯାଉ। ଅନେକ କଷ୍ଟ ସହିଲେଣି ସେମାନେ, ସେମାନଙ୍କୁ ଦୟା କର ପ୍ରଭୁ। ତୁମରି ନିର୍ଦ୍ଦେଶରେ ମୁଁ ନେଇଥିବା ନିଷ୍ପତ୍ତି ଉପରେ ତମରି ମୋହର ଲାଗୁ। ମୋ ପରମ୍ପରା ବଞ୍ଚୁ, ମୋ ବିଶ୍ୱାସ ଦୃଢ଼ୀଭୂତ ହଉ, ମୋ ଆସ୍ଥାକୁ ଶକ୍ତି ମିଳୁ, ମୋ ବଚନ ମୁଁ ପାଳନ କରେ ପ୍ରଭୁ। ସବୁ ଯେମିତି ନିର୍ବିଘ୍ନରେ ସମ୍ପନ୍ନ ହଉ।
ତମ ସମୁଦି ତମକୁ ଫୋନ୍ କରିଥିଲେ, ତମେ ସେତେବେଳେ ଗାଧୁଆ ଘରେ ଥିଲ।
ତମେ କଥା ହେଲ?
ହଁ, ମୁଁ ତାଙ୍କ ସହିତ ଫୋନ୍ରେ କଥା ହେଲି। ସିଏ ମୋତେ କହିଲେ କ'ଣ ତମ ସାଙ୍ଗରେ ତାଙ୍କର ଜରୁରୀ କଥାବାର୍ତ୍ତା ଅଛି। ତାପରେ ମୁଁ ଫୋନ୍ ରଖିଦେଇକିରି ଫୁଲ ତୋଳିବାକୁ ଯାଇଥିଲି।
ପାଖରେ ପୂଜା ଠିକଠାକ ହେଲା?
ହଁ ବାପା, କାଲି ମୋର ଫେରିବା ଟିକେ ଲେଟ୍ ନାଇଟ୍ ହେଇଗଲା ତ, ସେଥିଲାଗି ମୁଁ ଆପଣଙ୍କୁ ଡାକିଲିନି।
ତୁ ରାତି ଅନିଦ୍ରା ହେଇଥିବୁ, ଘରେ ରହି ବିଶ୍ରାମ ନେ। ଆଜ୍ଞାମାଳ ପୂଜାକୁ ମୁଁ ଏକା ଯିବି। କୁନ୍ତଳା, ଶୋଭନ ଆଉ କସ୍ତୁରୀ କୁହ ସେମାନେ ଶୀଘ୍ର ବାହାରନ୍ତୁ, ଗୋସାଇଁ ଏବେ ଆସି ପହଞ୍ଚିଯିବେ।
ମୁଁ ସେମାନଙ୍କୁ କହିସାରିଛି।
ଆରେ ସେଠି ଶୀଘ୍ର ପହଞ୍ଚିବାକୁ ପଡ଼ିବ।
ହଁ ଯେ, ତମେ ଏକା କାହିଁକି ଯିବ?
ତମ ଭାଇ ପାଇଁ।
ଜଟ ପାଇଁ ମାନେ?
ସମୁଦିଙ୍କ ସାଙ୍ଗରେ ଏଇ ଟିକେ ଆଗରୁ ମୁଁ କଥା ହେଇସାରିଛି। ତମ ଭାଇ ତାଙ୍କୁ କହିଛି ମୁଁ ସେଠିକି ଗଲେ କାଳେ ମତେ କିଏ ଗୁଳି କରି ମାରିଦବ। ଦେଖିବା କିଏ ପୁଣି ମୋ ସାମ୍ନାକୁ ବନ୍ଧୁକ ଧରିକି ଆସୁଛି।
ବାପା, ସିଏ ଆପଣଙ୍କୁ ଏମିତି କହିଛନ୍ତି ନା, ତ ଆପଣ ଏକା ଜମା ବି ଯିବେନି, ମୁଁ ଯିବି ଆପଣଙ୍କ ସାଙ୍ଗରେ। ଆଉ ମାମୁଁ, ସେ ମୋ ସାମ୍ନାକୁ ଆସିଲେ ତାଙ୍କ ସହ ମୋର କଥାବାର୍ତ୍ତା।
ଶାନ୍ତ ଶାନ୍ତ ରହ। ଆଜି ପୂଜା, ମୋଟେ ବିଚଳିତ ହନା।
ମା, ହଁ ମା।
କସ୍ତୁରୀ, ଆଲୋ ମା, ତୋର ସବୁ ସେଇଠି ଭଲ ତ?
ହଁ ହଁ, ସବୁ ଭଲ, ତୁ ଚିନ୍ତା କରନି।
ଜାଣିଛୁ ମା, କାଲି ରାତିରେ କୁନା ଆଉ ସୂର୍ଯ୍ୟବାବୁଙ୍କୁ ଯେତେ ଅଟକେଇବାକୁ ଚେଷ୍ଟା କଲି କେହି ବି ରହିଲେନି। ସୂର୍ଯ୍ୟବାବୁ ତ କହିଲେ ନା, ପୂଜା ସାରି ଘରକୁ ଯିବା କଥା, ରହିଲେ ବାପା ଗାଳି ଦେବେ। ତାଙ୍କ କଥାବାର୍ତ୍ତା, ତାଙ୍କ ବ୍ୟବହାର ବହୁତ ଭଲ ଲୋ ମା। ତୋ ବାପା ତ ଭାରି ଖୁସି ହେଇଗଲେ।
କୁନା ଭାଇଙ୍କୁ ଖୁଆଇକି ଛାଡ଼ିଛୁ ନା?
ନାଇଁ ପରା, ଦି ଜଣ ଯାକ କେହି କିଛି ଖାଇଲେନି। ଖାଲି ତ ଗୋଟିଏ କଥା, ଆଉ ରାତି ବହୁତ ହେଇଗଲାଣି, ଆମେ ଶୀଘ୍ର ଘରକୁ ଯିବୁ। ସେଇଥିପାଇଁ ତରବର ହେଇକି ଦି ଜଣ ଯାକ ପଳେଇଗଲେ। ମୁଁ ଆଉ କ'ଣ କରିଥାନ୍ତି? ଆଚ୍ଛା ମା, ତମେମାନେ ସବୁ ସେଇଠୁ କେତେବେଳେ ବାହାରୁଛ?
ବାପା କହିଛନ୍ତି ଶୀଘ୍ର ବାହାରିବାକୁ।
ଇଏ କସ୍ତୁରୀ, ଗୋଟେ କଥା ଶୁଣ, ସେ ଯୋଉ ଜଟ ବାବୁ କାଲି ରାତିରେ ତୋ ବାପାଙ୍କ ପାଖକୁ ଫୋନ୍ କରି ପୁଣି ତାଙ୍କୁ ଡରେଇଛନ୍ତି।
ହଁ, କ'ଣ କହିଛନ୍ତି ସେ?
କହିଲେ ସମୁଦି ଏଥର ଆସିଲେ ତାଙ୍କ ଉପରକୁ ଏଇଥର ପୁଣି କିଏ ଗୁଳି କରିବ। ତୋ ବାପା ତାଙ୍କ କଥାକୁ ମୋଟେ ବିଶ୍ୱାସ କରୁନାହାନ୍ତି। କିନ୍ତୁ ମା, ସେଇ କଥା ଶୁଣିଲା ପରଠୁ ମୋ ମନରେ କାହିଁକି ଭାରି ଡର ଲାଗୁଛି। ମନଟା କିଛି ଭଲ ଲାଗୁନି ଲୋ ମା।
ମା, ତମେ ଦି ଜଣ ତାଙ୍କ ଫୋନ୍ ଧରନି କି ତାଙ୍କ ସାଙ୍ଗରେ କିଛି କଥା ହୁଅନି। ମା ଶୁଣ, ମୁଁ ଏବେ ବାହାରିବି, ରଖୁଛି ମୁଁ।
ହଉ ହଉ, ତୁ ରଖେ, ତମେମାନେ ସବୁ ଆସ। ହଁ ଯାଇଲ ମା, ମୁଁ ବି ବାହାରି ପଡ଼େ।
କସ୍ତୁରୀ, ଏବେ ତୋ ପାଇଁ ଠାକୁରଙ୍କୁ ଡାକିକି ଆସିଲି। ତାଙ୍କ ଦୟାରୁ ସବୁ କାମ ଯେମିତି ଭଲରେ ଭଲରେ ହେଇଯାଉ। ଶୁଣୁ, ତୁ ଏଠୁ ବାହାରିକି ଗଲା ବେଳେ ବାପା ବୋଉଙ୍କ ପାଦ ଛୁଇଁକି ଯିବୁ, ହେଲା? ଜମାରୁ ବି ଭୁଲିବୁନି, ମନେ ରଖିବୁ।
ହଁ ଅପା।
ଆରେ ତୁ ରେଡି ହେଇନୁ? ତୁ ନୂଆ ଶାଢ଼ୀ ପିନ୍ଧିବୁ ନା? ର ମୁଁ ନେଇକି ଆସେ।
ନାଇଁ ଅପା, ମା ମୋ ପାଇଁ ଗୋଟେ ନୂଆ ଶାଢ଼ୀ ଆଣିଦେଇଛି।
ହଁ, କାଇଁ ଦେଖେ। ଆରେ ବାह, କେତେ ସୁନ୍ଦର ହେଇଛି। ହଁ ନା ଅପା, ଦେଖିଲ କେତେ ବଢିଆ ହେଇନି?
ବହୁତ ବଢ଼ିଆ ହେଇଛି।
ଅପା, ଗୋଟେ କଥା ଜାଣିଛ? ଜଟ ମାମୁଁ ବାପାଙ୍କୁ ଫୋନ୍ କରିକି କହିଛନ୍ତି ଏଠୁ ବାପା ଗଲେ କିଏ ତାଙ୍କୁ ଗୁଳି କରିବ।
ହଁ, ମୁଁ କ'ଣ କହୁଥିଲି କାଲି? ବଡ଼ ଭାଇ, ଅପା ଆଉ ମାମୁଁ ଲାଗିଛନ୍ତି କେମିତି ପୂଜାକୁ ବନ୍ଦ କରିବେ। ତୁ ସେଗୁଡ଼ାକ ଜମା ଶୁଣନା।
ମୁଁ ଗୋଟେ କଥା ବୁଝିପାରୁନି, ଭଗବାନ ତ ଆମ ସମସ୍ତଙ୍କୁ ତିଆରି କରିଛନ୍ତି, ହେଲେ ଏମିତି ଖରାପ ମଣିଷମାନଙ୍କୁ ଏ ଦୁନିଆକୁ କାହିଁକି ଆଣିଛନ୍ତି? କ'ଣ ପାଇଁ ଆଣିଛନ୍ତି, ଯେଉଁମାନେ କି କେବଳ ଅନ୍ୟମାନଙ୍କର ଖରାପ ଚିନ୍ତା କରନ୍ତି?
ତୁ ଆମର ଗୋଟେ କାମ କର, ଠାକୁର ଘରକୁ ଯା, ଯାଇକି ଠାକୁରଙ୍କୁ କୈଫତ ମାଗ, ଠାକୁର ତୋତେ ଜବାବ ଦେବେ। ପଚାର, ମୋଟେ ଛାଡ଼ନି, ଯା ଯା।
ତମେ ଜାଣିନ କି ଇଏ ନା ସିଂହଦ୍ୱାର ପାଖକୁ ଯାଇଥିଲେ।
କିଏ, ସୂର୍ଯ୍ୟ ତ?
ହଁ, ଆଉ ସେଠି ନା ଠାକୁରଙ୍କ ସହିତ ମଣିଷ ଭଳିଆ କଥା ହଉଥିଲେ। ହଁ।
ହଁ।
ଏଇ ବା, ମୁଁ ଜାଣିଥିଲି ତମେ ଦି ଜଣ ମୋ କଥାକୁ ଜମାରୁ ବି ବିଶ୍ୱାସ କରିବନି।
ନାଇଁ ଲୋ, ନାଇଁ ଲୋ, ବିଶ୍ୱାସ କରୁଛି, କରୁଛି ମୁଁ ବିଶ୍ୱାସ। କହ, ଏବେ ଗୋଟେ କାମ କରିବୁ, ଏଣିକି ସୂର୍ଯ୍ୟଙ୍କୁ ଜମାରୁ ଠାକୁରଙ୍କ ପାଖକୁ ଛାଡ଼ିବୁନି, ହେଲା? କାହିଁକି ନା ମତେ ଲାଗୁଛି ସୂର୍ଯ୍ୟରୁ ବାବା ସୂର୍ଯ୍ୟାନନ୍ଦ ହେଇ ମଠରେ ବସି ଭାଷଣ ଦେବେ।
ଦେଖ ଦିଶା।
ଏ ହେ, ସେ ଫୋନ୍ କାଟ, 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 ଆଗ ସେ ଫୋନ୍ କାଟ। ସକାଳୁ ସକାଳୁ ମୁଡ୍ ଅଫ୍ କରିବାର ନାହିଁ, ଜଲ୍ଦି କାଟ ସେ ଫୋନ୍।
ଇଏ କ'ଣ ମିସ୍ କଲ୍ କରୁଛି?
ସାର୍, ମୁଁ ଏଇନା ତାକୁ ଦି ପଦ ଶୁଣେଇ ଦେଇଥାନ୍ତି, ତା ବାହାଘର ନିଶା ପୁରା ଛାଡ଼ି ଯାଇଥାନ୍ତା। ହେଲେ ଆପଣ ଫୋନ୍ଟା ନେଇ କାଟିଦେଲେ।
କାହିଁ ସକାଳୁ ତା ସାଙ୍ଗରେ କଥା ହେଇ ମୁଡ଼ଟା ଖରାପ କରିବ? ତା ସାଙ୍ଗରେ କଥା ହେଇକି ଲାଭ କ'ଣ?
ସାର୍, ଆଜ୍ଞାମାଳ ପୂଜା କଥା ଶୁଣିବା ପରଠୁ ଏମିତିରେ ବି ମୋ ମୁଡ୍ ଖରାପ ଅଛି।
ରିଲାକ୍ସ ଦିଶା, ତମେ ସିଧା ଶୋଭନ ସାଙ୍ଗରେ କଥା ହେବ। ଆଜ୍ଞାମାଳ ମିଳିବ କି ନ ମିଳିବ କିଛି ଠିକଣା ଅଛି? ସେଇ କଥାକୁ ଭାବିକି ମନ ଦୁଃଖ କରିବାର ମାନେ କ'ଣ?
ମିଳିଗଲେ ତ ସେମାନେ ମ୍ୟାରେଜ୍ ପାଇଁ ପ୍ରୋସିଡ୍ କରିବେ ନା।
ହେଲା, ଯଦି ଆଜ୍ଞାମାଳ ମିଳିଯାଏ, ବାହାଘର ପାଇଁ ଡିସିସନ୍ ନିଆଯାଏ, ତାହେଲେ ତମେ ବାହାଘର ବନ୍ଦ କରିଦେବ। ମୋ ଭାଇ ହେଲା କ'ଣ ହେଇଗଲା ସେଠୁ? ଏ ଘଟଣାରେ ମୁଁ ତାକୁ କେବେ ବି ସପୋର୍ଟ କରିବିନି। ରିଲେଟିଭ୍ ହିସାବରେ କିଏ ସପୋର୍ଟ କରିବ ଆଉ କିଏ ଚିଟ୍ କରିବ, ମୁଁ ଜମାରୁ ବି ସହିପାରିବିନି।
ମତେ ଆଗ କୁହନ୍ତୁ, ଆପଣ ମୋ ଲାଗି କ'ଣ କରିବେ? ଆପଣଙ୍କ ବାପାଙ୍କୁ କହିପାରିବେ ଦିଶା ସତ କହୁଛି?
କହିବି, କହିବିନି କାହିଁକି? ସତ କଥା କହିବାର ଡର କ'ଣ? ଖାଲି ମୋ ବାପା କ'ଣ, ଘରେ ତମକୁ ଯିଏ ବି ବିରୋଧ କରିବେ ମୁଁ ଜମାରୁ ବି ଚୁପ୍ ରହିବିନି, ପାଟି ଖୋଲିବି।
ସେତିକି ହିଁ ଦରକାର। ବଡ଼ ଭାଇ ଆଉ ଭାଉଜ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଦିଶା ହିଁ ଭଲ ଝିଅ, କସ୍ତୁରୀ ଜମାରୁ ବି ଭଲ ଝିଅ ନୁହେଁ, ବରଂ ଶୋଭନ ଦିଶାକୁ ବାହା ହଉ, ସବୁଆଡ଼ୁ ଭଲ ହେବ। ତମେ ଜମାରୁ ବି ଟେନସନ୍ ନିଅନି, ଦେଖିବ ସବୁ ଠିକ୍ ହେବ। ହେଲା?
ହଉ ଛାଡ଼ନ୍ତୁ, ଆପଣଙ୍କ କଥା ମାନିଲି ସାର୍। କାଲି ଯେଉଁ ପ୍ରଫିଟ୍ ସେୟାର ପାଇଥିଲେ ସେଥିରେ ମୋ ଭାଗ କେତେ?
ତମେ ମେସେଜ ଦେଖିନ ବୋଧେ? ଏ ଦେଖ, ମୁଁ ପ୍ରଫିଟ୍ ପାଇଲା ମାତ୍ରକେ ତମ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଇଛି।
Wow, thank you sir. Sir, ଆପଣ ଏସବୁ ଟଙ୍କା ଆକାଉଣ୍ଟରେ ନ ରଖି ଖାଲି ଇନଭେଷ୍ଟ କରିଚାଲନ୍ତୁ। ଯେତେ ଇନଭେଷ୍ଟ କରିବେ ପ୍ରଫିଟ୍ ସେୟାର ସେତେ ବଢ଼ିବ, ସେତିକି ଆପଣ ଗ୍ରୋ ବି କରିବେ। ବର୍ତ୍ତମାନ ମାର୍କେଟରେ ଖାଲି ପ୍ରଫିଟ୍ ହିଁ ଅଛି। Invest, invest and invest.
Disha, ମୁଁ ବାଙ୍ଗାଲୋର ପଳେଇବି। ବାହାଘର ଯଦି ହୁଏ ତାହେଲେ ମୁଁ ଏଠି ରହିବିନି।
ନାଇଁ ସାର୍, ଆପଣ ଘରେ ଥାଇ ତ କାମ କରୁଛନ୍ତି ନା, ସେଠିକି ଏବେ କାହିଁକି ଯିବେ? ଗଲେ ମୁଁ ଏଠି କସ୍ତୁରୀକୁ କେତେ କନ୍ଦଉଛି ସେଇଟା କେମିତି ଦେଖିବେ?
ଓ ନାରାୟଣ ଗୋସାଇ, ସକାଳୁ ଆସି ଶରଣ ପଶିଛି ଗୋସାଇ। ଆଜି ମୋ ମାନମହତ ତମ ହାତରେ।
ମୋ ଝିଅ କସ୍ତୁରୀର କପାଳ ତମ ହାତରେ। ତମ ଦୟାରୁ ଇଜ୍ଜତ କମେଇଥିଲି, ତମେ ବେଜିତ କରେଇବ ତ କରେଇବ। ତମେ ତ ଦଇବ, ଦଣ୍ଡିଲେ ଦଣ୍ଡିବ, ମୋ ଝିଅର ଭାଗ୍ୟକୁ ମଣ୍ଡିଲେ ମଣ୍ଡିବ। ଯାହା ତମ ଇଚ୍ଛା, ମୋର ଆଉ ଚାରା କଣ? ଏଇଠି ଜୁହାର ହଉଛି ଗୋସେଇ, ଏଇଠି ଜୁହାର ହଉଛି। ଯାଏ ଟିକେ ବେଡ଼ା ବୁଲି ଆସେ।
ପ୍ରଭୁ, ମୋ ଆଡ଼େ ଟିକେ ନଜର ପକେଇବେ ପ୍ରଭୁ। ତମେ ତ ପାଣି ଭିତରେ ଅଛ, ସେମିତି ଥାଅ। ମୁଁ ଯାହା କରିବାକୁ ଯାଉଛି, ଯାହା କରୁଛି, ମୁଁ କିଛି କରୁନି ପ୍ରଭୁ, ସବୁ ତୁମେ ହିଁ ମୋ ଦ୍ୱାରା କରୁଛ। ଏଇଟା ତ ଲାଟେଷ୍ଟ। ଓହୋ, ତାମାନେ ଏଇ ଡଙ୍ଗାରେ ଆଜ୍ଞାମାଳ ଯିବ। ଏ ଭାଇ, ଟିକେ ଆସିଲ।
କଣ ହେଲା?
ଏ ଟିକେ ଆସୁନ, ଟିକେ ଆସ ଆସ।
କଣ କହୁନ?
ଓହୋ, ଏଇଠିକି ଆସିଲେ କହିବି ନା। ଆସ ଆସ ଆସ।
କୁହ।
ଏ ଭାଇ, ଇଏ ଡଙ୍ଗା କ'ଣ ପାଇଁ ସଜଉଛ?
ଆଜ୍ଞା ମାଳ ପୂଜା ହବ ସେଇଥିପାଇଁ।
ଓହୋ, ଶ୍ରୀପତି ଭାଇନାଙ୍କର ତ?
ହଁ।
ଆଚ୍ଛା, ଏଇ ଡଙ୍ଗାରେ ଫୁଲ ସଜେଇବା ଆଉ ଭିତରକୁ ନେବା, ପୁଣି ବାହାରକୁ ଆସିବା, ଇଏ ସବୁ କାମ ଶେଷ ପର୍ଯ୍ୟନ୍ତ କେତେ ପାଉଣା ନେଉଛ?
ଆମ ପାଉଣା ବାବୁ ଜାଣିଛନ୍ତି।
ନାଇଁ ନାଇଁ, ତଥାପି କେତେ କହୁନ?
ବାବୁ ଆମକୁ 2000 ଟଙ୍କା ତ କମ ଦେବେନି।
ଶୁଣ, ଆଚ୍ଛା, ଡଙ୍ଗା ଯଦି ବୁଡ଼ିଯିବ ପୁଣି ତାକୁ ଉଠେଇ ପାରିବ ନା?
ହଁ, କିନ୍ତୁ ଭାରି ପରିଶ୍ରମ କଥା। ଏକଥା କାହିଁକି ପଚାରୁଛନ୍ତି?
ଆଚ୍ଛା, ଆଜି ତମେ ପୋଖରୀ ଭିତରୁ ଡଙ୍ଗାଟାକୁ ନେଇକି ବୁଡ଼େଇ ଦବ। ଶୁଣ, ତମକୁ ଟୋଟାଲ 15,000 ଟଙ୍କା ଦେବି, ପାରିବ ତ?
ନା ନା, ସେ ଅଧର୍ମ କାମ ଆମ ଦ୍ୱାରା ହବନି।
ଆଚ୍ଛା, 20,000 ଦେବି। 5,000 ନିଅ, ଏ 5,000 ଟଙ୍କା ରଖ, ଡଙ୍ଗା ବୁଡ଼େଇ ଦେବ, ରାତିକି ଆସିକି ମୁଁ ଆଉ 15,000 ଟଙ୍କା ଦେବି। ନିଅ ଧର। ଇରେ ଭାବୁଛ କ'ଣ ବି? ହେଁ, ଇରେ 10 ବର୍ଷର ରୋଜଗାର ଏକାଥରକେ ତମ ହାତକୁ ଦେଇ ଦଉଛି, ପୁଣି ଭାବୁଛ କ'ଣ? ନିଅ।
ହଉ ଦିଅ।
ଶୁଣ, ଡଙ୍ଗାଟା ବୁଡ଼ିବ ଯେମିତି।
କିନ୍ତୁ ଅଧର୍ମ କାମ ବାବୁ।
ଆ ତେରିକା, ଇରେ ଅଧର୍ମ କ'ଣ? ଇରେ 2000 ଟଙ୍କା ଏଥିରୁ କାଢ଼ି ଦେଇକି ଭୋଗରାଗ କରିଦେଲେ ସେ ଅଧର୍ମ କାମଟା ଧର୍ମ କାମ ହେଇଯିବ, ବୁଝିଲ?
ହଉ।
ଏଇ ଶୁଣ, ଦି ଜଣ ଯାକ ଭଲ ଭାବରେ ଶୁଣ, ଏ କଥା ଯେମିତି କେହି ନ ଜାଣନ୍ତି, କାହାକୁ ବି କହିବନି, ହେଲା? ହଁ ହଉ, ମୁଁ ଆସୁଛି। ଶୁଣ, ଡଙ୍ଗାଟା ଯେମିତି ବୁଡ଼ିବ ଭଲସେ। ହେଁ, ତ ଲାଟେଷ୍ଟ।
ଓ ନାରାୟଣ ଗୋସାଇ,
ଏ ନୀଳାମ୍ବର ବାବୁ, ନମସ୍କାର।
ଏ ନମସ୍କାର ପରେ କାଲି ଫୋନ କରି କ'ଣ କହୁଥିଲ?
ଯାହା ଶୁଣିଲି ସେୟା କହୁଥିଲି।
ତମେ ଏଠି କୁଆଡ଼େ ଆଇଛ?
ଭାଇନା ପଠେଇଛନ୍ତି। ଭାଇନା କହିଲେ ଜଟାରେ ତୁ ସେଠିକି ଯା, ସେଠିକାର ପରିସ୍ଥିତି ହାବଭାବ କ'ଣ ଦେଖେ, ସେ ଗୁଣ୍ଡାମାନେ ସେ ଜଗିକି ଅଛନ୍ତି ନା କୁଆଡ଼େ ପଳେଇଛନ୍ତି ତା ବି ଦେଖେ। ଦେଖିବା ପାଇଁ ଆସିଛି।
ଆଚ୍ଛା, ଭାଇନା ପଠେଇଥିଲେ?
ଆଉ ଭାଇନା ପଠେଇଥିଲେ।
ଭାଇନା ପରା ତମକୁ ଘରୁ ବାହାର କରିଦେଇଛନ୍ତି, ଏଠି କାହିଁ ପଠେଇଥିଲେ?
ହାତେ ଇଏ ସେ ସବୁ ନୀଳାମ୍ବର ବାବୁ ଲୋକ ଦେଖାଣିଆ, ବୁଝିଲ ନୀଳାମ୍ବର ବାବୁ, ଆମର ଭିତରେ ଭିତରେ ନା ପୁରା କ୍ଷୀର ନୀରର ସମ୍ପର୍କ।
ଆଉ ଠିକ ଅଛି, ତାହେଲେ ମୁଁ ତମ ଭାଇନାଙ୍କୁ ଫୋନ କରି ପଚାରି ଦଉଛି। ଆଉ
ଏ ନା ନା ନା, ଭୁଲ ହେଇଯିବ।
କାଇଁ
ଭାଇନା ମନା କରିଛନ୍ତି, କଥାଟା ପଦାରେ ପଡ଼ିଯିବ। କାନେ କାନେ ମନା କରିଛନ୍ତି ମତେ, ଜମା କର ନାହିଁ, ଜମା କର ନାହିଁ, ରଖିଦିଅ ଫୋନଟା, ରଖିଦିଅ।
ମତେ ପାଠ ପଢଉଛ? ପାଠ ପଢଉଛ ତମେ? ସମୁଦିକୁ ମାରିଦବା ପାଇଁ ପ୍ଲାନ୍ କରୁଥିଲ ନାଇଁ?
ନା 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 ନା, ସେମିତି କଥା କୁହନି। ମୁଁ ପୁରା ତାଙ୍କ ଶଳା, ହାତ କାଟୁଛି, ମତେ ଛାଡ଼।
ଫୋନ ଲଗେଇ ସମୁଦିକ ସାଙ୍ଗରେ କଥା ନ ହବା ଯାଏ ମୁଁ ଛାଡ଼ିବିନି। ସିଏ ଏପଟ ସେପଟ ହବ, ଏଇ ସିଂହଦ୍ୱାର ପାଖରେ ବାନ୍ଧି ପକେଇବି। ଏ ଯିବ କୁଆଡ଼େ, ଯିବ କୁଆଡ଼େ?
ଛାଡ଼। ଏ ଭାଇ, ତମ ଗୋଡ଼ ହାତରେ ପଡୁଛି, ତମ ଗୋଡ଼ ଧରୁଛି, ମତେ ଛାଡ଼ି ଦିଅ, ନହେଲେ ଭାଇନା ଆସି ଦେଖିବେ ତମ ପିଠିରୁ ଚମଡ଼ା କାଢିଦେବେ।
ଏଇ ଏଇ ଏଇ, ଏଠିକି ତମେ ଆସିକି ଗୁଣ୍ଡାକୁ କୋଉଠି ଲୁଚେଇ ରଖିଛ ନା? ପଳେଇଲା। ଏ ଜଟକୁ ଧର, ଏ ଜଟକୁ ଧର, ଜଟକୁ ଧର, ଧର,